ଗତ 27 ତାରିଖ ଦିନ ବ୍ରହ୍ମପୁର ଦଣ୍ଡନାଚ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ସାମାଜିକ ନାଟକ ବର୍ଜନ କରିବା ଲାଗି ଅନୁଷ୍ଠିତ ସଭାରେ ନିଷ୍ପତ୍ତି ନେଇଥିଲେ। 28 ତାରିଖ ସୋମବାର ଦିନ ଅପରାହ୍ନ 1 ଘଣ୍ଟା ସମୟରେ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ କଳା ସଂସ୍କୃତି ଯେଭଳି ବଞ୍ଚିବ ଓ ସମାଜ ଆଡ଼କୁ ଅଶ୍ଳୀଳତା ଯେଭଳି ନଯିବ, ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ପ୍ରକାଶ କରିଥିଲେ ଯେ ଗତ 2025 ଦଣ୍ଡନାଚ ସମୟରେ ଅଶ୍ଳୀଳତାକୁ ବନ୍ଦ କରିଥିଲେ ଏବଂ ଆସନ୍ତା 2026 ଦଣ୍ଡନାଚରେ ଯେପରି ଅଶ୍ଳୀଳତା ପ୍ରଦର୍ଶନ ନ ହୁଏ, ବିଭିନ୍ନ ପ୍ରକାରର ଅରାଜକତା ଭଳି ପରିସ୍ଥିତି ସୃଷ୍ଟି ନ ହୁଏ, ତାହା ଉପରେ ଦୃଷ୍ଟି ଦେବାକୁ ସଂଘକୁ ନିର୍ଦ୍ଦେଶ ଦେବା ସହିତ ପୋଲିସ ବିଭାଗ ସଜାଗ ରହିବେ ବୋଲି ପ୍ରକାଶ କରିଥିଲେ। କିଛିଦିନ ତଳେ ବିଭିନ୍ନ ସଂଘ ଏକ ଆଲୋଚନାକୁ ଦଣ୍ଡନାଚ ମହାସଂଘକୁ ନିମନ୍ତ୍ରଣ କରିଥିଲେ ଏବଂ ଉକ୍ତ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରୁ ନଥିଲା, ଯାହାଫଳରେ ଆସନ୍ତା 2026 ଦଣ୍ଡନାଚରେ ସାମାଜିକ ନାଟକ, ମେଲୋଡ଼ି ପ୍ରଦର୍ଶନ ହେବ ନାହିଁ ଏବଂ ଏହା ପରିବର୍ତ୍ତେ ଦଣ୍ଡ ସୁଆଙ୍ଗ ଓ କାଳ୍ପନିକ ପୌରାଣିକ ନାଟକ ପ୍ରଦର୍ଶନ କରିବା ଲାଗି କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ସଭାପତି ଶିବରାମ ପ୍ରଧାନ, ବ୍ରହ୍ମପୁର ମହାନଗର ଦଣ୍ଡନାଚ ଶାଖା କମିଟି ଦେବୀପ୍ରସାଦ ପଣ୍ଡା, ସମ୍ପାଦକ ପି ନାନୀ ରାଓ, ସହ ସମ୍ପାଦକ ଉମାପତି ଆଚାରୀ, ଜୋନ୍ ସଂଯୋଜକ ଅଖିଳ କୁମାର ପଟ୍ଟନାୟକ, ସାନଖେମୁଣ୍ଡି ବ୍ଲକ ସଂଯୋଜକ ନରସିଂହ ସାହୁ, ଆସିକା ସଂଯୋଜକ ଟୁକୁନା ନାହକ, କୁକୁଡ଼ାଖଣ୍ଡି ବ୍ଲକ ସଂଯୋଜକ ରାଜକୁମାର ନାୟକ, ଗଞ୍ଜାମ ଜିଲ୍ଲା ସମ୍ପାଦକ ଶରତଚନ୍ଦ୍ର ସାହୁ, ବଦ୍ରିନାରାୟଣ ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି ପ୍ରମୁଖ ସଭାରେ ଯୋଗ ଦେଇଥିଲେ ଓ ବ୍ରହ୍ମପୁର ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଗତକାଲି ଦକ୍ଷିଣ ଦଣ୍ଡକାଳୀ ମନ୍ଦିର ପ୍ରାଙ୍ଗଣରେ ନିଷ୍ପତ୍ତି ଅନୁଯାୟୀ ଆଜି ଆମେ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁରଙ୍କ ସାଙ୍ଗରେ ମିଶିଲୁ। ଆମେ ଯାହା ନିଷ୍ପତ୍ତି କରିଥିଲୁ ଯେ ବ୍ୟୟବହୁଳ କମେଇବା, ଅଶ୍ଳୀଳ ଗୀତ ନୃତ୍ୟ ବନ୍ଦ କରିବା, ସାମାଜିକ ନାଟକକୁ ବନ୍ଦ କରିବା, ସେ ବିଷୟରେ ସାର୍ଙ୍କୁ ଅବଗତ କରିଲୁ। ସାର୍ ମଧ୍ୟ ସେ କଥାକୁ ଗ୍ରହଣ କଲେ, ଭଲ କଲେ କହିଲେ ଏବଂ ସାର୍ଙ୍କ ଜରିଆରେ ମଧ୍ୟ ଗଞ୍ଜାମ ଏସ୍ପିଙ୍କୁ ମଧ୍ୟ କଥାବାର୍ତ୍ତା କଲୁ। ଆସନ୍ତା 1 ତାରିଖରେ ଗଞ୍ଜାମ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବୁ। ଯାହା ଯାହା ଆମେ ନିଷ୍ପତ୍ତି ନେଇଛୁ, ଅଶ୍ଳୀଳ ନୃତ୍ୟ ଗୀତ ଏବଂ ଅସାମାଜିକ ଯେଉଁଟାକି ସାମାଜିକ ନାଟକ ବନ୍ଦ କରାଯିବ। ତତ୍ସଙ୍ଗେ ସଙ୍ଗେ ବ୍ୟୟବହୁଳ ଯେଉଁ ହେଉଛି, ଆମେ ଯେଉଁଟାକି ଆମର ଦଣ୍ଡ ନାଚ ସୁହାଙ୍ଗ ଏବଂ ଆପଣଙ୍କର ପୌରାଣିକ ନାଟକ ଯେଉଁଟାକି କମ୍ ଖର୍ଚ୍ଚ ହେବ, ସେମିତି ଆମେ ପରିବେଷଣ କରିବା ପାଇଁ ସାର୍ଙ୍କୁ କହିଲୁ। ସେ କହିଲେ ଠିକ୍ ଅଛି। ତେଣୁ ଆମେ ସେ କଥା ମଧ୍ୟ ଗଞ୍ଜାମ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଜଣାଇବୁ।
ଆଜି ସାର୍ ବ୍ରହ୍ମପୁର ମହାନଗର ଶାଖାରେ ଆମେ କାଲି ବୈଠକ କରିଥିଲୁ। ସେଇ ବୈଠକରେ 17 ଗୋଟି ଦଣ୍ଡ ଉପସ୍ଥିତ ଅଧିକାରୀ, ମ୍ୟାନେଜର ଉପସ୍ଥିତ ଥିଲେ। ସେକରେ 2026 ପାଇଁ ଏ ଯେଉଁ ଗଞ୍ଜାମର ଐତିହ୍ୟ ପରମ୍ପରା, ଦଣ୍ଡରେ ଯେଉଁ କଳା ସଂସ୍କୃତି ବଜାୟ ରଖିବା ପାଇଁ ଦଣ୍ଡ ନୃତ୍ୟ ଯେମିତି ମାନ୍ୟତା ଅଛି ଆମର, ଯେଉଁ ଦଣ୍ଡ ନୃତ୍ୟରେ ଦଣ୍ଡ ଚଢ଼େୟା ଏମାନଙ୍କୁ ନେଇକି ପରିବେଷଣ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସେଇଟା ଗୋଟେ ମେମୋରିଆଲ ଆଜି ଏସ୍ପି ପାଖକୁ, ସାର୍ଙ୍କ ପାଖକୁ ଆସିଥିଲୁ, ଦେଖା କରିଥିଲୁ। ଗଞ୍ଜାମର ଐତିହ୍ୟ ପରମ୍ପରାକୁ, କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସେ ଆମେ ସମାପନ କରି ଦେଇଥିଲୁ। ଅଶ୍ଳୀଳ ନୃତ୍ୟକୁ ସାର୍ ବନ୍ଦ କରିଥିଲେ। କେତେଟା ଦଣ୍ଡ ଅନୁଷ୍ଠାନ ଅସାମାଜିକ ଲୋକ ସେଇଟାକୁ ନୃତ୍ୟ ପରିବେଷଣ କରିଥିଲେ। ତାକୁ ଆଖି ଆଗରେ ରଖି ଆମେ 2026 ପାଇଁ ସମସ୍ତ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେଇଛି ଯେ ଦଣ୍ଡ ନୃତ୍ୟ କରିବା ପାଇଁ। ଆଉ ଏଇଥିରେ ଆମେ କାହା ପେଟ ପାଟଣା ମାତ ମାରିବାକୁ ଚାହୁଁନୁ। କଳା ବଞ୍ଚି ରହୁ, କଳାକାର ବଞ୍ଚିଲେ କଳା ବଞ୍ଚି ରହିବ, ଏଇଟାକୁ ମାନୁଛୁ। ଦଣ୍ଡନାଚରେ ଯେଉଁ ରେଟ୍ ବ୍ୟୟବହୁଳ ବଢ଼ିଛି ଯେଉଁ ମାତ୍ରାରେ, ଆଉ ସାମାଜିକ ନାଟକ ପରିବେଷଣ କରିପାରିବେନି। ଗୋଟିଏ ଗରିବ ମାନସିକ ଗୋଟିଏ ଲୋକ ମାନସିକ ଧାରଣୀ ଆଉ ନାଟକ ପରିବେଷଣ କରିପାରୁନି। କାହିଁକି ନା 3 ଲକ୍ଷଠୁ 4 ଲକ୍ଷ ତାଙ୍କର ମେଲାଣି ବାଧ୍ୟ କରାଯାଉଛି ଦେବା ପାଇଁ। ଗୋଟେ ଗରିବ ଲୋକ ଦେଇପାରିବା ସକ୍ଷମ ହେଉନି। ସେଥିପାଇଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେଇଛି, 2026 ମସିହାରେ କେବଳ ଦଣ୍ଡ ନୃତ୍ୟ ହିଁ ପରିବେଷଣ କରିବ।
ଆଜି ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ତରଫରୁ ଆସିଥିଲେ। ତାଙ୍କର ସେକ୍ରେଟାରୀ ଆଉ ତାଙ୍କର ମେମ୍ବର୍ସ ବହୁତ ଲୋକ ଆସିଥିଲେ, ପାଖାପାଖି 30-35 ଲୋକ ଆସିଥିଲେ। ତାଙ୍କେ ଗୋଟେ ପିଟିସନ୍ ଦେଇଛନ୍ତି। ସେଠି ସେମାନେ ଯେଉଁ ଅଶ୍ଳୀଳ ନାଟ୍ୟ ଗୁଡ଼ା ହେଉଥିଲା, ଏବେ କିଛି ବର୍ଷ ଧରି ହେଉଛି, ତା ବିରୋଧରେ ସେଟାକୁ ବନ୍ଦ କରିବା ପାଇଁ ଆସିଥିଲେ। ମୁଁ ପୋଲିସ ତରଫରୁ ଆମେ ବି ସେଟାକୁ ବହୁତ ଆମେ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ମହାସଂଘ ଯେଉଁମାନେ ଆସିଥିଲେ, ଆମେ ବି ଚାହୁଁଛୁ ସେଟା ବନ୍ଦ କରିବା ପାଇଁ, କାହିଁକି ସେଠିରୁ ଏକରେ ସେଟା ଇମୋରାଲ ଭଳିଆ ଅଛି। ଯେଉଁ ଡାନ୍ସ ବଗେରା ହେଉଛି, ବାହାନାରେ ବହୁତ ଅଶ୍ଳୀଳ ନାଟ ବି କରୁଛନ୍ତି ବହୁତ ଜାଗାରେ। ଆଉ ସେଇ ଜାଗାରେ ଯେଉଁଠି ହେଉଛି, ସେଠି କିଛି ପାଟିତୁଣ୍ଡ ହେଉଛି, ଲ ଆଣ୍ଡ ଅର୍ଡ଼ର ସମସ୍ୟା ହେଉଛି, ଏସବୁ ବି ହେଉଛି।
ସେଥିପାଇଁ ଆମେ ମଧ୍ୟ କ୍ରିମିନାଲ କେସ୍ କରିଥିଲୁ ଗତ ବର୍ଷ। କ୍ରିମିନାଲ କେସ୍ କରିକି ଯେଉଁମାନେ ଏଇଟା କରୁଥିଲେ, ତାଙ୍କ ଉପରେ ଆକ୍ସନ୍ ମଧ୍ୟ କରୁଥିଲୁ, ଆରେଷ୍ଟ ମଧ୍ୟ ହେଇଥିଲା। ତାଙ୍କର ଯେଉଁ equipment, sound equipment, light equipment, ସେଇଟା ମଧ୍ୟ ଆମେ ସିଜ୍ କରିଥିଲୁ। ସେଥିପାଇଁ ଏବେ ସେମାନେ ଯେହେତୁ ଆଡ଼ଭାନ୍ସ ନେବାଟା ଏବେଠୁ ଷ୍ଟାର୍ଟ ହେବ, ଏବେଠୁ ସେଇଟା ବନ୍ଦ କରିଦେଲେ ଆଗାମୀ ଏପ୍ରିଲ ମେ ମାସରେ ସେଇଟା ହେବ ନାହିଁ ବୋଲି ଆମକୁ ଅନୁରୋଧ କରିକି ଆସୁଛନ୍ତି। ଆମେ ବି ସେମାନଙ୍କୁ ଆଶ୍ୱାସ ଦେଇଛୁ। ସମସ୍ତଙ୍କର ଯେତିକି ତାଙ୍କର ମେମ୍ବର୍ସ ଅଛନ୍ତି, ଟେଣ୍ଟ ହାଉସ୍ ବାଲା, ତାଙ୍କର ସମସ୍ତଙ୍କର ଲିଷ୍ଟ ନେଇକି ଆମେ ଏବେଠୁ ମିଟିଂ କରିବୁ। ଆଡ଼ଭାନ୍ସ କିଏ ବି ନେବେ ନାହିଁ ଏମିତି ଅଶ୍ଳୀଳ ନାଟ କରିବା ପାଇଁ। ଆମେ ଏନସ୍ୟୁର କରିବୁ ଏଥର ଭଲ ଭାବରେ ଓନ୍ଲି ଯେଉଁ ଚରିତ୍ର, ଏଇଟା historical dance, historical program, historical skit, drama ଏସବୁ ହେବ। ଅଶ୍ଳୀଳ ନାଟ୍ୟକୁ ବନ୍ଦ କରିବା ପାଇଁ ଆମେ ବି ପ୍ରୟାସ କରିବୁ। ହଁ, ନିଶ୍ଚୟ ଭାବରେ ଆମେ ବେସିକାଲି ଆମର ରହିବ ବେଆଇନ ଭାବରେ ଯେଉଁଟା ହେବ, ତା ଉପରେ ଆମେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। ବାକି ଯେଉଁ ସୋସାଇଟିର ଯେଉଁ ମରାଲ କୋଡ଼୍ ଅଛି, ତା ଭିତରେ ଆମର ରୋଲ୍ କରିବାଟା ଠିକ୍ ନାହିଁ। କିନ୍ତୁ ଯେଉଁଟା ବେଆଇନ ଭାବରେ ହେଉଛି, ସେଇଟା ଆମେ ନିଶ୍ଚୟ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.